କର୍ଣ୍ଣାଟକରେ ବିଜେପିର ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ରାସ୍ତା ସଫା ହୋଇଯାଇଛି। ଶପଥ ଗ୍ରହଣ ସମାରୋହ ଉପରେ ରୋକ ଲଗାଇବା ପାଇଁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଆଜି ସକାଳ 9ଟାରେ ୟେଦିୟୁରପ୍ପା ବେଙ୍ଗାଲୁରୁରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଗତକାଲି ରାଜ୍ୟପାଳ ୟେଦୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପାଇଁ ଆମନ୍ତ୍ରଣ କରିବା ପରେ ଏହା ବିରୋଧରେ ରାତି ଅଧରେ ସୁପ୍ରିମକୋର୍ଟ ଯାଇଥିଲେ କଂଗ୍ରେସ ଏବଂ ଜେଡିଏସ୍। ଅଧରାତିରୁ ଭୋର ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ କର୍ଣ୍ଣାଟକ ଲଢ଼େଇ ଜାରି ରହିଥିଲା। ତେବେ ଶପଥ ଗ୍ରହଣ ସମାରୋହ ଉପରେ ରୋକ ଲଗାଇବା ପାଇଁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ କଂଗ୍ରେସ ଜେଡିଏସ୍ ମାମଲାକୁ ଖାରଜ ବି କରିନାହାନ୍ତି। ମାମଲାରେ ୟେଦୁରପ୍ପାଙ୍କ ସହିତ ସମସ୍ତ ପକ୍ଷକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏହା ସହ 15 ଏବଂ 16 ତାରିଖର ସମସ୍ତ ତଥ୍ୟ ମାଗିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ, ଯାହାକୁ ୟେଦୁରପ୍ପା ରାଜ୍ୟପାଳଙ୍କୁ ଦେଇଥିଲେ। ମାମଲାର ଶୁଣାଣି ଆସନ୍ତାକାଲି ସକାଳ 10:30 ବେଳେ ପୁଣି ହେବ। ଆଜି ସକାଳ 9ଟାରେ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ବିଜେପି ନେତା ୟେଦୁରପ୍ପା ଶପଥ ନେବା ପାଇଁ ଯାଉଛନ୍ତି। କିନ୍ତୁ ତା ଉପରେ ରୋକ ଲଗାଇବା ପାଇଁ ଜେଡିଏସ୍ ଏବଂ କଂଗ୍ରେସ ସୁପ୍ରିମକୋର୍ଟ ଯାଇଥିଲେ। କିନ୍ତୁ ସୁପ୍ରିମକୋର୍ଟ ଶପଥ ଗ୍ରହଣ ସମାରୋହ ଉପରେ ରୋକ ଲଗାଇବା ପାଇଁ ମନା କରିଦେଇଛନ୍ତି। ରାତିରେ କୋର୍ଟ କାମ ଚାଲିଥିଲା ଏବଂ ଆସନ୍ତାକାଲି ଏ ମାମଲାର ପୁଣି ଥରେ ଶୁଣାଣି କରାଯିବ, କାରଣ କଂଗ୍ରେସ ଏବଂ ଜେଡିଏସ୍ ଯେଉଁ ଆବେଦନ କରିଛନ୍ତି, ସେ ଆବେଦନକୁ କୋର୍ଟ ସମ୍ପୂର୍ଣ୍ଣ ଭାବରେ ଖାରଜ ବା ନାକଚ କରିନାହାନ୍ତି। ତାରି ଭିତରେ ଆବଶ୍ୟକ ସଂଖ୍ୟା ନଥାଇ ମଧ୍ୟ ୟେଦୁରପ୍ପା ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। କିନ୍ତୁ ତାଙ୍କୁ ଯେଉଁ ଫ୍ଲୋର ଟେଷ୍ଟ ରହିଛି ଯେ ବହୁମତ ସାବ୍ୟସ୍ତ କରିବା ପାଇଁ ପଡ଼ିବ, ତାହା ବିଜେପି କରିନେବ ବୋଲି ଆଶା ପ୍ରକାଶ କରିଛି। ଏପରିକି ବିରୋଧୀ ଦଳର ବା କଂଗ୍ରେସ ଏବଂ ଜେଡିଏସ୍ର ଅନେକ ବିଧାୟକ ମଧ୍ୟ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି ବୋଲି କୁହାଯାଇଛି। ଯଦିଓ ହର୍ସ ଟ୍ରେଡିଂ ବା ଘୋଡ଼ା ବେପାରର କଥା କୁହାଯାଉଛି, କିଣାବିକା କଥା କୁହାଯାଉଛି, ପଇସା କାରବାର କଥା କୁହାଯାଉଛି, କିନ୍ତୁ ସୁପ୍ରିମକୋର୍ଟରୁ କଂଗ୍ରେସ ଏବଂ ଜେଡିଏସ୍କୁ ବଡ଼ ଝଟକା ଲାଗିଛି। ଆମେ ଏଠି କହି ରଖୁଛୁ ଆପଣଙ୍କୁ ଯେ କର୍ଣ୍ଣାଟକ ନିର୍ବାଚନରେ ସବୁଠୁ ବଡ଼ ଦଳ ଏବଂ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ବିଜେପି ଉଭା ହୋଇଛି। 104 ଆସନ ପାଇଛି। କିନ୍ତୁ ମ୍ୟାଜିକ୍ ନମ୍ବର ଯାହା ରହିଛି ଏଠି ସମୁଦାୟ 113 କିମ୍ବା ବର୍ତ୍ତମାନ 222 ଆସନରେ ଯେହେତୁ ନିର୍ବାଚନ ହେଇଛି, ତେଣୁ 112। ତ ଜେଡିଏସ୍ ଏବଂ କଂଗ୍ରେସ ମେଣ୍ଟ କରିଛନ୍ତି। ନିର୍ବାଚନ ପରବର୍ତ୍ତୀ ଆବଶ୍ୟକତା ଦୃଷ୍ଟିରୁ ମେଣ୍ଟ କରାଯାଇଛି। କଂଗ୍ରେସ ଜେଡିଏସ୍କୁ ସମର୍ଥନ କରିଛି ଏବଂ ଜେଡିଏସ୍ର ରାଜ୍ୟ ସଭାପତି ଜେଡି କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ହେବେ ବୋଲି କଂଗ୍ରେସ ତରଫରୁ ପ୍ରସ୍ତାବ ଦିଆଯାଇଥିଲା। ତ ତାକୁ ଜେଡିଏସ୍ ଗ୍ରହଣ କରିଥିଲା ଏବଂ ଜେଡିଏସ୍ ସରକାରର ମୁଖ୍ୟ ହେବ ଏକଥା ଆକଳନ କରାଗଲା ବେଳେ ବିଜେପି ସରକାର ଗଢ଼ିବା ପାଇଁ ଦାବି ଉପସ୍ଥାପନ କରିଥିଲା। ଏବଂ ଯେହେତୁ ସର୍ବବୃହତ ଦଳ ଅଛି ଏବଂ ଏକକ ସଂଖ୍ୟାଗରିଷ୍ଠ ଦଳ ଅଛି, ଦୁଇ ବିରୋଧୀ ଦଳଠାରୁ ଯଥେଷ୍ଟ ଅଧିକ ଆସନ ଅଛି, ତେଣୁ ବିଜେପିକୁ ସରକାର ଗଠନ ପାଇଁ ଅନୁମତି ବା ସୁଯୋଗ ଦେଇଛନ୍ତି ରାଜ୍ୟପାଳ। ଏବଂ କଂଗ୍ରେସ ଜେଡିଏସ୍ ୟା ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ କିନ୍ତୁ ଶପଥ ଗ୍ରହଣ ଉତ୍ସବ ଉପରେ ରୋକ ଲଗାଇବା ପାଇଁ ମନା କରିଛନ୍ତି ଏବଂ ଆଜି ସକାଳ 9ଟାରେ ଶପଥ ଗ୍ରହଣ ଉତ୍ସବ ବେଙ୍ଗାଲୁରୁରେ ଅନୁଷ୍ଠିତ ହେଉଛି।
जो येदियुरप्पा साहब ने दो लेटर्स फाइल किए थे 15 मई के और 16 मई के, वो सुप्रीम कोर्ट ने कहा उसको फाइल करने के लिए फ्राइडे को 10:30 बजे और वो सेरेमनी पे रोक नहीं लगाई।
गवर्नर साहब को डिस्क्रिशन है कि लार्जेस्ट पार्टी को बुलाएं और उन्होंने लार्जेस्ट पार्टी को बुलाया है। लार्जेस्ट पार्टी अगर सरकार बना सकती है तो बनाएगी, नहीं बना सकती तो दूसरी पार्टी को मौका दिया जाएगा।
उन्होंने कहा कि अभी हम शपथ ग्रहण में किसी प्रकार से उसको डेफर नहीं करते, होने दीजिए। कल सुबह 10:30 बजे रखा है और ये कहा है कि येदियुरप्पा जी ने जो चिट्ठी 15 मई की लिखी थी राज्यपाल को, उसको पेश की जाए और भारत सरकार को, जिसमें अटॉर्नी जनरल उनके लिए अपीयर हो रहे थे, उनको कहा है कि वो चिट्ठी आप पेश करें। उस चिट्ठी में जानना चाहते थे कोर्ट, देखना खुद पढ़ना चाहते थे। हमारे को तो क्लियर है कि उस चिट्ठी में सिर्फ ये लिखा है कि हमारी सिंगल लार्जेस्ट पार्टी है और हमको गवर्नमेंट बनाने का इनविटेशन दिया जाए।
ଯଦିଓ ବର୍ତ୍ତମାନ ସମୟରେ ଶପଥ ଗ୍ରହଣ ସମାରୋହକୁ ସୁପ୍ରିମକୋର୍ଟ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି ବା କାଟ କରିଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆସନ୍ତାକାଲି ସକାଳ 10ଟାରେ ଏ ସମ୍ପର୍କରେ ପୁଣି ଥରେ ଶୁଣାଣି କରିବା ପାଇଁ କୋର୍ଟ କହିଛନ୍ତି। ଗତକାଲି ରାତି ତମାମ ଚାଲିଥିଲା ଶୁଣାଣି। ଏଠି କହି ରଖୁଛୁ ଆପଣଙ୍କୁ ଯେ ଗତକାଲି କର୍ଣ୍ଣାଟକ ରାଜ୍ୟପାଳ ବିଜେପିକୁ ସରକାର ଗଠନ ପାଇଁ ଡାକିବା ପରେ ଆରମ୍ଭ ହୋଇଯାଇଥିଲା ଅସଲ ନାଟକ ବା ହାଇଡ୍ରାମା। ସକାଳ 9ଟାରେ ଶପଥ ପାଇଁ ସମୟ ଧାର୍ଯ୍ୟ ହୋଇଥିବା ବେଳେ ଗତକାଲି ରାତି 11ଟା 27ରେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ କଂଗ୍ରେସ ଏବଂ ଜେଡିଏସ୍। କଂଗ୍ରେସ କହିଥିଲା ଯେ ଦିନ 4ଟା ପର୍ଯ୍ୟନ୍ତ ଶପଥ ଗ୍ରହଣ ସମାରୋହକୁ ଟାଳି ଦିଆଯାଉ ବା ସ୍ଥଗିତ ରଖାଯାଉ। ରାତି 1:45ରେ ସୁପ୍ରିମକୋର୍ଟ ମାମଲାର ଶୁଣାଣି ପାଇଁ ରାଜି ହୋଇଥିଲେ।
ଏବଂ ଜଷ୍ଟିସ୍ ସିକ୍ରି, ଜଷ୍ଟିସ୍ ଭୂଷଣ, ଜଷ୍ଟିସ୍ ବୋବଡେଙ୍କ ବେଞ୍ଚ ରାତି 2ଟା ପରେ ମାମଲାର ଶୁଣାଣି ଆରମ୍ଭ କରିଥିଲେ। କଂଗ୍ରେସ ପକ୍ଷରୁ ଅଭିଷେକ ମନୁ ସିଂଘଭି ଏବଂ ବିଜେପି ପକ୍ଷରୁ ପୂର୍ବତନ ଆଟର୍ଣ୍ଣି ଜେନେରାଲ କୋର୍ଟରେ ମତ ରଖିଥିଲେ। ରାତି 2ଟାରେ ସୁପ୍ରିମକୋର୍ଟ ୟେଦୁରପ୍ପା ଶପଥ ସମାରୋହ ଉପରେ ରୋକ ଲଗାଇବା ପାଇଁ ୟେଦୁରପ୍ପାଙ୍କର ମନା କରିଦେଇଥିଲେ। ଭୋର 4ଟା 45 ବେଳକୁ ସୁପ୍ରିମକୋର୍ଟ, 2ଟାରୁ ଆରମ୍ଭ ହୋଇଥିବା ଶୁଣାଣି 4ଟା 25 ବେଳକୁ ୟେଦୁରପ୍ପାଙ୍କ ଶପଥ ଉପରେ ରୋକ ଲଗାଇବା ପାଇଁ ମନା କରିଥିଲେ କୋର୍ଟ। ଏବଂ ସୁପ୍ରିମକୋର୍ଟରେ ଦ୍ୱିତୀୟ ଥର ପାଇଁ ରାତିରେ ଏଭଳି ଐତିହାସିକ ଶୁଣାଣି ହୋଇଛି। ଦିନରେ କର୍ଣ୍ଣାଟକରେ ନାଟକ ଚାଲିଥିଲା ବେଳେ ରାତିରେ ସୁପ୍ରିମକୋର୍ଟରେ ହାଇ ପ୍ରୋଫାଇଲ ଶୁଣାଣି ଚାଲିଥିଲା। ୟେଦୁରପ୍ପାଙ୍କ ଶପଥ ଗ୍ରହଣ ଉପରେ ରୋକ ଲଗାଇବା ପାଇଁ କଂଗ୍ରେସ ଆବେଦନ କରିଥିଲା, କିନ୍ତୁ କଂଗ୍ରେସର ଆବେଦନକୁ କୋର୍ଟ ଗ୍ରହଣ କରିନାହାନ୍ତି ଏବଂ ୟେଦୁରପ୍ପାଙ୍କର ଯେଉଁ ଶପଥ ଗ୍ରହଣ ଉତ୍ସବ ଉପରେ କୌଣସି ରୋକ ଲଗାଇ ନାହାନ୍ତି। ଆଜି ସକାଳ 9ଟାରେ ଶପଥ ନେଉଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ ୟେଦୁରପ୍ପା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଦିନରେ କର୍ଣ୍ଣାଟକରେ ହାଇ ଭୋଲ୍ଟେଜ ଡ୍ରାମା 2 ଦିନ ହେଲା ଆମେ ଦେଖୁଛେ, 15 ତାରିଖ ଏବଂ 16 ତାରିଖ। ତା ସହିତ ରାତିରେ ସୁପ୍ରିମକୋର୍ଟ ମଧ୍ୟ ଚାଲିଲା ଦ୍ୱିତୀୟ ଥର ପାଇଁ ଭାରତର ନ୍ୟାୟପାଳିକାର ଇତିହାସରେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟପାଳଙ୍କ ଭୂମିକାକୁ ନେଇ ମଧ୍ୟ କଂଗ୍ରେସ ଏବଂ ଜେଡିଏସ୍ ପ୍ରଶ୍ନ ଉଠାଉଛନ୍ତି। ସେମାନେ କହୁଛନ୍ତି ଯେ ସେମାନଙ୍କ ପାଖରେ 116 ଆସନ ଥିଲାବେଳେ କାହିଁକି 104 ଆସନ ଥିବା ବିଜେପିକୁ ଡକାଯାଉଛି ଏବଂ ଏହା ଘୋଡ଼ା ବେପାର ପାଇଁ ବା ହର୍ସ ଟ୍ରେଡିଂ ପାଇଁ ଗୋଟେ ବଡ଼ ମୌକା ଦେବ ଭାରତୀୟ ଗଣତନ୍ତ୍ରରେ ଏବଂ ସେଇଥିପାଇଁ ପଥ ପରିଷ୍କାର କରୁଛନ୍ତି ରାଜ୍ୟପାଳ ବୋଲି ମଧ୍ୟ ଅଭିଯୋଗ କରୁଛି କଂଗ୍ରେସ। ତ କ'ଣ ରହିବ ମତ ଆପଣଙ୍କର?
ଦେଖନ୍ତୁ, ନିଶ୍ଚିତ
ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟପାଳ ଯେଉଁ ସରକାର ଗଠନ ପାଇଁ ବିଜେପିକୁ ଡାକିଛନ୍ତି, କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଇଏ ଏକ ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ଆସିଛି ଯେ ପ୍ରକୃତରେ ରାଜ୍ୟପାଳ, ଯୋଉ କର୍ଣ୍ଣାଟକ ରାଜ୍ୟପାଳ ଯୋଉ ନିଷ୍ପତ୍ତି ନେଇଛନ୍ତି ତାହା ଯଥାର୍ଥ କି ନୁହେଁ। ମାନେ ଅତୀତରେ ମଧ୍ୟ ଏଭଳି ସିଚୁଏସନ ଭାରତବର୍ଷର ବିଭିନ୍ନ ରାଜ୍ୟରେ, ଇଭିନ୍ ବାଜପେୟୀ ଯେତେବେଳେ 98ରେ ପ୍ରଧାନମନ୍ତ୍ରୀ ମଧ୍ୟ ଏଭଳି ଏକ ସିଚୁଏସନ ଦେଖାଦେଇଥିଲା। ତେଣୁ ଏଭଳି ପରିସ୍ଥିତି ନୂଆ ନୁହେଁ। ସବୁଠୁ ବଡ କଥା ହେଲା ନ୍ୟାୟପାଳିକା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଆ ଉପରେ ବିଚାର କରିବା, ରାଜ୍ୟପାଳ ନିଷ୍ପତ୍ତି ନେବା, ଏ ସବୁକୁ ନେଇକି ବର୍ତ୍ତମାନ ଯୋଉ ନାଟକ ଜାରି ରହିଛି, ସମସ୍ତଙ୍କର ନଜର ବର୍ତ୍ତମାନ ରହିଛି ଏଇ ଯୋଉ ରାଜ୍ୟପାଳଙ୍କର ଯୋଉ ନିଷ୍ପତ୍ତି ଏବଂ ସୁପ୍ରିମକୋର୍ଟ ଯୋଉ ରୋକ ଲଗେଇ ନାହାନ୍ତି ତା ଉପରେ। ବର୍ତ୍ତମାନ ଯୋଉ ସରକାର କାଲି ଆଜି ଯୋଉ ଓଥ୍ ଟେକିଂ କରିବାକୁ ଯାଉଛି, ଏ ସବୁ ଭିତରେ ଗୋଟେ ବିରାଟ ପ୍ରଶ୍ନବାଚୀ ଆସୁଛି, ଗୋଟେ ସାମ୍ବିଧାନିକ ସଙ୍କଟ ବୋଲି ୟାକୁ କୁହାଯିବ ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ କଥା ହେଲା ଏଥିରେ ରାଜ୍ୟପାଳଙ୍କର ଯୋଉ ଚଏସ୍ ବୋଲି କୁହାଯାଉଛି, ଯୋଉ ଡିସ୍କ୍ରିସନ ବୋଲି କୁହାଯାଉଛି, ଏ ବାବଦରେ ଯଦିଓ ବିଭିନ୍ନ ଗୋଆ ଆପଣ କୁହନ୍ତୁ, ଗୋଆରେ ସେଭଳି ସିଚୁଏସନ ହେଇଥିଲା, ମେଘାଳୟରେ ମଧ୍ୟ ସେ ସିଚୁଏସନ ହେଇଥିଲା, ବିଭିନ୍ନ ସିଚୁଏସନ ଏ ଭିତରେ ଆମେ ଦେଖିଛେ। କିନ୍ତୁ ସବୁଠୁ ବଡ କଥା ହେଲା ଏଇ ଯୋଉ ଇଲେକ୍ସନ ପରେ ଯେତେବେଳେ ହଙ୍ଗ ବିଧାନସଭା ହେଇଯାଏ, ସେ ସମୟରେ ରାଜ୍ୟପାଳଙ୍କର ଯୋଉ ଚଏସ୍, ଯୋଉ ଡିସ୍କ୍ରିସନ, ତାକୁ ନେଇକି ବର୍ତ୍ତମାନ ଆମର ସମ୍ବିଧାନରେ କୌଣସି ସ୍ପଷ୍ଟ ଉଲ୍ଲେଖ ବର୍ତ୍ତମାନ ନାହିଁ, ଯାହାର ସୁଯୋଗ ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳ ନଉଛନ୍ତି ବା ଯୋଉ ପ୍ଲି ନିଆଯାଉଛି। ତେଣୁ ଏଥିରେ
ସୁଧ ମହାନ୍ତି, ଆପଣ ଦେଖନ୍ତୁ, ବର୍ତ୍ତମାନ କର୍ଣ୍ଣାଟକର ରାଜନୈତିକ ପରିସ୍ଥିତି ଯାହା, ବିଜେପି ସରକାର ଗଠନ କରୁଛି, ତାକୁ ଫ୍ଲୋର ଟେଷ୍ଟରେ ଜିତିବା ପାଇଁ ପଡ଼ିବ, ଅର୍ଥାତ୍ ନିଜ ସପକ୍ଷରେ 112 ବିଧାୟକଙ୍କୁ ଦେଖାଇବା ପାଇଁ ପଡ଼ିବ କିମ୍ବା ବିପକ୍ଷ ଦଳର ଅନେକ ବିଧାୟକଙ୍କୁ ଆବସେଣ୍ଟ କରିବା ପାଇଁ ପଡ଼ିବ। ତ ଗୋଟେ ବଡ଼ ଘୋଡ଼ା ବେପାର ବା ହର୍ସ ଟ୍ରେଡିଂ ହେବ, ଏକଥା ସ୍ପଷ୍ଟ କି ନାହିଁ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ ହର୍ସ ଟ୍ରେଡିଂକୁ ରୋକିବା ପାଇଁ ଆପଣଙ୍କର ଦଳ ବଦଳ ନିରୋଧ ଆଇନ କରାଗଲା ଏବଂ ନିର୍ବାଚନୀ ବ୍ୟବସ୍ଥାରେ ଅନେକ ସଂସ୍କାର ମଧ୍ୟ ଅଣାଯାଇଛି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ସିଚୁଏସନ, ନିଶ୍ଚିତ ଭାବରେ ଗୋଟିଏ ଦଳ ପାଖରେ ଯେତେବେଳେ ଆବଶ୍ୟକୀୟ ସଂଖ୍ୟା ଗରିଷ୍ଠତା ନାହିଁ, ସେତେବେଳେ ସେ ଦଳ ସରକାର ଗଢିବାକୁ ଯାଉଛି, ତାକୁ ସୁଯୋଗ ଦିଆଯାଉଛି, ଅର୍ଥ ଏକ ବିରାଟ ଘୋଡା ବେପାରର ସୁଯୋଗ ଦିଆଯାଇଛି। ଏବଂ ଇଏ ଗୋଟେ ଯୋଉ ଯାହା ବର୍ତ୍ତମାନ ସମାଲୋଚିତ ହଉଛି ଯେ ଗୋଟେ ସୁଟକେସର ସରକାର ହବାକୁ ଯାଉଛି, ବାସ୍ତବରେ ଏ ସୁଟକେସର ସରକାର ହିଁ ହବାକୁ ଯାଉଛି।
ଆଜ୍ଞା, ସେପଟେ ଦେଖନ୍ତୁ, ଗତକାଲି କୁମାରସ୍ୱାମୀ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଥିଲେ ଯେ 100 କୋଟି ଟଙ୍କା ଏବଂ କ୍ୟାବିନେଟ୍ ପାହ୍ୟା ଯଚାଯାଉଛି ଜଣେ ଜଣେ ବିଧାୟକଙ୍କୁ ଜେଡିଏସ୍ର, ଏବଂ ଏକଥା ମଧ୍ୟ ଧମକ ଦେଇଥିଲେ ଯଦି ବିଜେପି ଜେଡିଏସ୍ର ଜଣେ ବି ବିଧାୟକଙ୍କୁ ନେଉଛି ତାହେଲେ ଜେଡିଏସ୍ ବିଜେପିର 2 ଜଣ ବିଧାୟକଙ୍କୁ ଆଣିବ, କାରଣ ବିଜେପି ବିଧାୟକମାନେ ମଧ୍ୟ ଜେଡିଏସ୍ ସହିତ ସମ୍ପର୍କରେ ଅଛନ୍ତି। ହୁଏତ ବିଜେପିକୁ ଡରାଇବା ପାଇଁ ଏକଥା କୁହାଯାଇଥାଇପାରେ।
ନାଇଁ, ଦେଖନ୍ତୁ, ଏଠି ଗୋଟିଏ କଥା ମୋର ଗୋଟିଏ କଥା କହିବାର ଅଛି। ଏଠି ରାଜ୍ୟପାଳଙ୍କର ଯୋଉ ଅପସନ, ଯୋଉ ଚଏସ୍ ଅଛି, ସେଥିରେ ଦିଟା କଥା। ସେ ଆଇଦର ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିକି ଡାକି ପାରିବେ ବା ସିଙ୍ଗଲ ଯୋଉ ମେଣ୍ଟ, ମିଳିତ ମେଣ୍ଟକୁ ମଧ୍ୟ ଡାକି ପାରିବେ।
ହଁ ଆଜ୍ଞା,
କିନ୍ତୁ କଥା ହଉଛି ଏଇ ଯୋଉ ଡିସ୍କ୍ରିସନ ରାଜ୍ୟପାଳଙ୍କର, ସେ ସମ୍ପର୍କରେ ଯୋଉ ନିଷ୍ପତ୍ତି ସେ ନେବେ, ଏଠି କୌଣସି କ୍ଲିୟର ସାମ୍ବିଧାନିକ ବ୍ୟବସ୍ଥା ନାହିଁ, ଯଦିଓ ଆପଣଙ୍କର ସରକାରିଆ କମିଶନଙ୍କର ଯୋଉ ସୁପାରିଶ ସେଥିରେ ଥିଲା, ସେଇ ବ୍ୟବସ୍ଥା ଅନୁସାରେ ପ୍ରଥମେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିକୁ ଡାକିବା କଥା। କିନ୍ତୁ ରାଜ୍ୟପାଳ ଯଦି ହୃଦବୋଧ ହବ, ରାଜ୍ୟପାଳଙ୍କର ଯୋଉ ଦଳ ସରକାର ଗଢିପାରିବ ଏବଂ ସ୍ଥିରତା ଦେଇପାରିବ, ସେଇ ଦଳକୁ, ସେଇଭଳି ଏକ ମେଣ୍ଟ ବା ଦଳକୁ ଇନଭାଇଟ୍ କରିବା କଥା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଇ ଯୋଉ କଥା, ଏଇଟା ଗୋଟେ କ୍ଲିୟର, ବର୍ତ୍ତମାନ ଯାହା ପରିସ୍ଥିତି, ଏଥିରେ ସିଧାସଳଖ କର୍ଣ୍ଣାଟକରେ ରାଷ୍ଟ୍ରପତି ଶାସନ ହିଁ ଜାରି ହେବା ଦରକାର। କାରଣ ଯେତେବେଳେ ଯୋଉ ଦଳ ସଂଖ୍ୟାଗରିଷ୍ଠତା ପାଇଛି, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇଛି, କିନ୍ତୁ ସଂଖ୍ୟାଗରିଷ୍ଠତା ହାସଲ କରିନାହିଁ ସରକାର ଗଢିବା ପାଇଁ, ଏବଂ ଯୋଉ ମେଣ୍ଟ ଦାବି କରୁଛି ସେ ମେଣ୍ଟ ମଧ୍ୟ ଏକ ଅନୈତିକ ମେଣ୍ଟ, କାରଣ ସେମାନେ ଲୋକଙ୍କ ନିକଟକୁ ଏଇ ମେଣ୍ଟକୁ ନେଇକି ସରକାର ଗଢିବାକୁ ଯାଇନଥିଲେ। ତେଣୁ ଏଭଳି ପରିସ୍ଥିତିରେ ଏଇ ଯୋଉ ବିଖଣ୍ଡିତ ଜନାଦେଶ, ସବୁଠୁ ବେଟର ହେଇଥାନ୍ତା ଯେ ଯଦି ବର୍ତ୍ତମାନ ରାଷ୍ଟ୍ରପତି ଶାସନ ଜାରି କରିକି ଯାଇ ସାନି ଜନମତ ଲୋଡାଯାନ୍ତା।
ତ ଏଇ ତାରି ଭିତରେ ଆଉ ଗୋଟେ କଥା ମଧ୍ୟ ଦେଖାଯାଇ ପାରୁଛି ଯେ କର୍ଣ୍ଣାଟକରେ ଯିଏ ବି ସରକାର ଗଢୁ, ବିଜେପି ବର୍ତ୍ତମାନ ସମୟରେ ସରକାର ଗଢୁଛି, ଯଦି ଫ୍ଲୋର ଟେଷ୍ଟରେ ବିଫଳ ହେଉଛି ହୁଏତ କଂଗ୍ରେସ ଜେଡିଏସ୍ ମେଣ୍ଟକୁ ଦିଆଯାଇପାରେ, କିନ୍ତୁ 2023 ପର୍ଯ୍ୟନ୍ତ ସରକାର ତିଷ୍ଠି ରହିବ ଏମିତି ଗୋଟେ ବଡ଼ ଆଶଙ୍କା ରହୁଛି। ଏକ ଦୁଇ ନମ୍ବର କଥା ହେଉଛି, ଆଉ ଗୋଟେ କଥା ଦିଗରୁ ବିଚାର କରିବେ ଆପଣ, ଯଦି କଂଗ୍ରେସ କିମ୍ବା ଜେଡିଏସ୍ର କିଛି ବିଧାୟକଙ୍କୁ ନିଜ ସପକ୍ଷକୁ ଆଣିପାରୁଛି ବିଜେପି, ତାହେଲେ ସେମାନେ ଯଦି ସମର୍ଥନ କରୁଛନ୍ତି ସେମାନଙ୍କର ସଭ୍ୟପଦ ନିଶ୍ଚିତ ଭାବରେ ରଦ୍ଦ ହେବ, ଯେଉଁ କଥା ଆପଣ ବି କହୁଥିଲେ ଦଳବଦଳ ନିରୋଧ ଆଇନ। କିନ୍ତୁ ଏକଥା ଦେଖିବା ପାଇଁ ପଡ଼ିବ, ଯଦି ବିଧାୟକଙ୍କ ସଂଖ୍ୟା କମି ଯାଉଛି ତାହେଲେ ମ୍ୟାଜିକ୍ ନମ୍ବର ମଧ୍ୟ କମିଯିବ, ତ ଯାହା ବିଜେପି ଛୁଇଁ ପାରିବ ଏମିତି ଗୋଟେ ବଡ଼ ଆଶା।
ନାଇଁ, ଇଏ ଯଦି ବର୍ତ୍ତମାନ ଏଇ ପରିସ୍ଥିତିରେ ଯୋଉ ତାଳିପକା ପ୍ରୟାସ ବର୍ତ୍ତମାନ ଚାଲିଛି, ସରକାରକୁ ସରକାର ଗଢିକି ସରକାର ଚଳେଇବାର ଇଏ ଏକ ତାଳିପକା ପ୍ରୟାସ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏଥିରେ ଯୋଉ ବ୍ୟବସ୍ଥା ରହିଛି ଦଳ ବଦଳ ନିରୋଧ ଆଇନ ଅନୁସାରେ, ସେତିକି ସଂଖ୍ୟକ ବିଧାୟକ ଯଦି ନ ଛାଡ଼ିବେ ବା ଦଳର ଡିଭିଜନ ନ ହୁଏ, ତାହେଲେ ସରକାର ତିଷ୍ଠିବା ସମ୍ଭବପର ନୁହେଁ। ତେଣୁ ଏଭଳି ପରିସ୍ଥିତିରେ ଗୋଟିଏ ଦଳକୁ ଡିଭିଜନ ପାଇଁ କି ପ୍ରୋତ୍ସାହିତ କରିବା, ସୁଯୋଗ ଦେବା ଏବଂ ଇଏ ନିଶ୍ଚିତ ଭାବରେ ଏକ ଅନୈତିକ ପରମ୍ପରା ବୋଲି କୁହାଯିବ ନିଶ୍ଚିତ ଭାବରେ।
ନାଇଁ, ନିୟମ ଯାହା ରହିଛି ଯେ 2/3 ବିଧାୟକ ଯଦି ଛାଡୁଛନ୍ତି ତାହେଲେ ଦଳ ବଦଳ ନିରୋଧ ଆଇନ ଲାଗି ହେବ ନାହିଁ।
ତେଣୁ ନା, ନ ଛାଡ଼ିଲେ ଦଳ ବଦଳ ନିରୋଧ ଆଇନ ଲାଗୁ ହବ।
ତ
ସିଙ୍ଗଲ ଏକକ ଭାବରେ କୌଣସି ବିଧାୟକ ଛାଡ଼ିକି ଜଏନ କରିପାରିବେନି ଅନ୍ୟ ଦଳରେ।
ଏକ୍ଜାକ୍ଟଲି ଜେଡିଏସ୍ ର 40 ବିଧାୟକଙ୍କ ଭିତରୁ,
2/3 ନ ଛାଡ଼ିଲେ ଦଳ ବଦଳ ନିରୋଧ ଆଇନ ଲାଗୁ ହବ। ତେଣୁ ସେ କ୍ଷେତ୍ରରେ ଆଇଦର ଜେଡିଏସ୍ ହଉ ବା କଂଗ୍ରେସ ହଉ,
ହଁ, ତ ଜେଡିଏସ୍ ର ପାଖାପାଖି 30 ବିଧାୟକଙ୍କୁ ନିଜ ଆଡକୁ ଆଣିପାରିବ ବିଜେପି, ଏମିତି ଗୋଟେ ଆଶା ଆଶଙ୍କା ରହୁଛି।
ଇଏ ତ ସମ୍ପୂର୍ଣ୍ଣ ରୂପେ ଅସମ୍ଭବ।
ଏକ୍ଜାକ୍ଟଲି,
କର୍ଣ୍ଣାଟକକୁ ଆଉ ଏକ ରାଜନୈତିକ ଅସ୍ଥିରତା ଭିତରକୁ ଠେଲି ଦିଆଯାଉଛି ନିଶ୍ଚିତ ଭାବରେ।
ହଁ,
ବର୍ତ୍ତମାନ ପରିସ୍ଥିତିରେ ଏଭଳି ରିସ୍କ ନେବା ଅପେକ୍ଷା ରାଷ୍ଟ୍ରପତି ଶାସନ ପାଇଁ ରାଜ୍ୟପାଳ ସୁପାରିଶ କରିବା ବୋଧହୁଏ ଠିକ ହେଇଥାନ୍ତା।
ଏକ୍ଜାକ୍ଟଲି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ କର୍ଣ୍ଣାଟକରେ ମଧ୍ୟ ଆଉ ଥରେ ସାନି ନିର୍ବାଚନ କରାଯିବାର ବଡ଼,
ନାଇଁ, କର୍ଣ୍ଣାଟକରେ ଏଭଳି ପରିସ୍ଥିତି ନୂଆ ନୁହେଁ। କର୍ଣ୍ଣାଟକରେ ଏଇ ଯୋଉ ବିଗତ ସରକାର ହିଁ କେବଳ 5 ବର୍ଷ କଟେଇଲା ଏବଂ କର୍ଣ୍ଣାଟକରେ ରାଜନୈତିକ ଅସ୍ଥିରତା କିଛି ନୂଆ କଥା ନୁହେଁ।
ଆଜ୍ଞା,
ଅନେକ ସମୟରେ ଏଭଳି ଅସ୍ଥିରତା ଦେଖାଦେଇଛି।
ହଁ,
ତେଣୁ ଏଇ ଯୋଉ ପରିସ୍ଥିତି, ଏଥିରେ ରାଜ୍ୟପାଳଙ୍କୁ ଭାବିଚିନ୍ତି ନିଷ୍ପତ୍ତି ନେବାର ଥିଲା ଏବଂ ବିଜେପି ମଧ୍ୟ ଯୋଉ ସରକାର ଗଢିବା ପାଇଁ ଜିଦ୍ ଧରିଛି, ଏଥିରେ ମଧ୍ୟ ବିଜେପି କ୍ରେଡିଟ୍ ନେବା ପରିବର୍ତ୍ତେ ଏଇଟା ଗୋଟେ ବିଜେପିର ଗୋଟେ କଳଙ୍କ ହେଇଯିବ ନିଶ୍ଚିତ ନିଶ୍ଚିତ ଭାବରେ ନିଶ୍ଚିତ।
ପଛଦ୍ୱାର ରାଜନୀତି ବୋଲି ସମାଲୋଚନା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ମତାମତ ପାଇଁ।
मैं एक संविधान के विद्यार्थी के नाते ये बता सकता हूँ कि संविधान क्या कहता है। मेरा मानना है, मैं 2 दिन से बराबर कह रहा हूँ कि संविधान राज्यपाल को अपने विवेक में ये निर्णय लेने की शक्ति देता है कि वो किसी को भी मुख्यमंत्री नियुक्त कर दें और उनसे अपेक्षा की जाती है कि वो ऐसे व्यक्ति को नियुक्त करेंगे जिसके बारे में वो ये सेटिस्फाइड हों कि उसे सदन का बहुमत प्राप्त होगा।